ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ 2ରେ ସ୍ୱାଗତ। ଫ୍ରେଣ୍ଡ, ଏହି ଚ୍ୟାନେଲର ନାମ ପ୍ରଥମେ ତନ୍ତ୍ରବିଦ୍ୟା ଥିଲା, କିନ୍ତୁ ଅଧିକ କିଛି ସ୍କାମ୍ ହେବାରୁ ଏହାର ନାମ ମଧ୍ୟ ଚେଞ୍ଜ କରାଯାଇଛି, ଯାହା ତନ୍ତ୍ରବିଦ୍ୟାରୁ ଟେକ୍ ବିଜ୍ଞାନ 2ରେ ଚେଞ୍ଜ କରାଯାଇଛି। ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ସହିତ ଅନେକ ପ୍ରକାରର ଗୁପ୍ତ ରୋଗ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିକି ଜଣାଇଥାଏ। କିନ୍ତୁ ଆପଣମାନଙ୍କର ଇଣ୍ଟରେଷ୍ଟ ନଥିବା ଯୋଗୁଁ ମୋତେ ଏହି ଚ୍ୟାନେଲରେ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମଧ୍ୟ ଇଚ୍ଛା ଲାଗୁନାହିଁ। କାରଣ ଆପଣମାନେ ସେସବୁ ଶିଖିବେ ନାହିଁ, ଜାଣିବେ ନାହିଁ, ତାହେଲେ ଭିଡ଼ିଓ କରିକି କିଛି ଲାଭ ନାହିଁ। ସେଥିପାଇଁ ଏକା ଏହି ଚ୍ୟାନେଲରେ ମୁଁ କମ୍ ଭିଡ଼ିଓ ପୋଷ୍ଟ କରିଥାଏ। ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ବନୌଷଧି ବିଜ୍ଞାନ ବିଷୟରେ କହିଥାଏ, ଗୋଟିଏ ଗଛର ଔଷଧୀୟ ଗୁଣ, ତା ସହିତ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ କହିଥାଏ। କିନ୍ତୁ ଆପଣମାନେ ସେସବୁ ଦେଖିବା ପାଇଁ ଇଣ୍ଟରେଷ୍ଟ ନଥାଏ, ତେଣୁ ମୋତେ ସେ ବିଷୟ କହିବାକୁ ମଧ୍ୟ ମୁସ୍କିଲ ଲାଗୁଛି। ତଥାପି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଇଁ ମୁଁ ନିଶ୍ଚୟ ଭିଡ଼ିଓ ଅପଲୋଡ଼ କରିବି। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କାନ ପାଚିବା ଏବଂ କାନ ବ୍ୟଥା ହେବାର ଗୋଟିଏ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯାହା ଯାହା ମୁଁ କହୁଛି ସେସବୁ ନିଜେ ମଧ୍ୟ ପ୍ରୟୋଗ କରନ୍ତୁ ଏବଂ ନିଜେ ଉପକୃତ ହୋଇ ଅନ୍ୟକୁ ସାହାଯ୍ୟ କରନ୍ତୁ, ଯଦି କାହାର ସେହିପରି ସମସ୍ୟା ଥାଏ। ସର୍ବପ୍ରଥମେ କାନ ପାଚିବା ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଅଧିକାଂଶ ବଡ଼ ଲୋକ ହେଉ କିମ୍ବା ଛୋଟିଆ ପିଲାମାନେ ହେଉ, ଦେଖିଥିବେ ତାଙ୍କର କାନ ପାଚିଥାଏ। ଆଉ କାନ ପାଚିଲେ କ'ଣ ହୁଏ, ସେଇ ସବୁ ଆପଣମାନେ ଜାଣିଥିବେ, ତେଣୁ ସେ ବିଷୟରେ ମୁଁ କହୁନାହିଁ। କିନ୍ତୁ ଆପଣ ଏହା ମେଡ଼ିକାଲକୁ ଯାଆନ୍ତି ଏହାର ଚିକିତ୍ସା ନିମନ୍ତେ, କିନ୍ତୁ ସେ ଆପଣଙ୍କୁ ଡ୍ରପ୍ ଦିଅନ୍ତି। କିନ୍ତୁ ଆପଣଙ୍କୁ 5 6ଟି ଡ୍ରପ୍ ବ୍ୟବହାର କରିସାରିଲା ପରେ ହିଁ ଆପଣଙ୍କ କାନ ପାଚିବା ଏସବୁ ଦୂର ହୋଇଥାଏ। ଯଦି ତ ଆପଣ ଗୋଟିଏ ଗୋଟିଏ ଡ୍ରପ୍ର ହିସାବ କରିବେ, 50 ଟଙ୍କା ହେଲେ 6ଟା ଡ୍ରପ୍କୁ 300 ଟଙ୍କା ହେଇଗଲାଣି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି, ସେଇଟାକୁ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ, କାରଣ ସେସବୁ ନିଜ ଘରେ ଥାଏ। ଆଉ ଯେଉଁଟା ତା ସହିତ ଲାଗିବ, ସେଇଟା ମଧ୍ୟ ଆପଣଙ୍କୁ ଫ୍ରିରେ ମିଳିଯିବ, କାରଣ ସେଇଟା ହେଉଛି ପ୍ରାକୃତିକ ଜିନିଷ। ଏବେ ମୁଁ ଆପଣଙ୍କୁ ଉପାୟ କହୁଛି। ଦେଖନ୍ତୁ, କମ୍ ସେ କମ୍ 50 ଗ୍ରାମ ଖାଣ୍ଟି ସୋରିଷ ତେଲ ନିଅନ୍ତୁ, ତା ସହିତ 3 ଗୋଟି ଦୁଦୁରା ଫଳ ନିଅନ୍ତୁ, ବୁଝିଲେ? ତାପରେ ଆପଣ କ'ଣ କରିବେ? ସେହି ସୋରିଷ ତେଲକୁ ଆପଣ ଗରମ କରିଦିଅନ୍ତୁ ଏବଂ ସେହି ତିନୋଟି ଦୁଦୁରା ଫୁଲକୁ ଆପଣ ଛେଚି ଦିଅନ୍ତୁ ଏବଂ ଯେଉଁ ଗରମ କରିଥିବେ ତେଲରେ ଆପଣ ସେଇଟାକୁ ପାକ କରନ୍ତୁ, ବୁଝିଲେ? ପାକ କେମିତି କରିବେ ଦେଖନ୍ତୁ। ସେଇ ଗରମ ତେଲରେ ଆପଣ ପକାଇବେ। ଯେତେବେଳେ ଏହି କଳା ଦୁଦୁରା ଯେଉଁଟାକି ଛେଚିଥିବେ, ସେଇଟା ସମ୍ପୂର୍ଣ୍ଣ ଭାବେ ଜଳିକି କଳା ହେଇଯିବ, ତାପରେ ସେଇଟାକୁ ଓହ୍ଲାଇ ଦେବେ, ଥଣ୍ଡା କରିକି ଛାଣିଦେବେ ଏବଂ ଯାହାର କାନ ପାଚୁଥିବ ତାହାର କାନରେ ଆପଣ ପ୍ରତିଦିନ 3 ଟାଇମ୍ ପକାଇବେ, ବୁଝିଲେ? ପ୍ରଥମେ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ। ମାତ୍ର 7 ଦିନ ଭିତରେ ଆପଣଙ୍କ କାନ ପାଚିବା ଏସବୁ ଦୂର ହେଇଯିବ। ପୁଣି ଆଉ ଗୋଟେ ଉପାୟ ଦେଖନ୍ତୁ। ଅଧିକାଂଶ ଲୋକମାନେ ଥିବେ, ତାଙ୍କର କାନ ବ୍ୟଥା ହୋଇଥାଏ। ଏହି ବ୍ୟଥା ହେଲେ ବହୁତ ଯନ୍ତ୍ରଣା ହୋଇଥାଏ, ସେଇଟା ଆପଣମାନେ ନିଶ୍ଚୟ ଜାଣିଥିବେ କିମ୍ବା ଶୁଣିଥିବେ। ଏଥିପାଇଁ ମୁଁ ଆପଣଙ୍କୁ ଦୁଇଟା ଉପାୟ କହିବାକୁ ଯାଉଛି। ପ୍ରଥମଟା ହେଲା, ଯେଉଁମାନେ ଜଙ୍ଗଲରେ ଅଛନ୍ତି କିମ୍ବା ତାଙ୍କ ଆସପାସ ଜଙ୍ଗଲ ଅଛି, ସେମାନେ ଏହି ଉପାୟ ଜାଣିବେ। ସେମାନେ କୁସୁମ ଗଛକୁ ନିଶ୍ଚୟ ଜାଣିଥିବେ। ତାର କଅଁଳିଆ ପତ୍ର ନେବେ ଏବଂ ସେଇଟାକୁ ଛେଚିବେ ଆଉ ତାକୁ ଗରମ କରିବେ ଏବଂ ସେହି ଗରମ ରସକୁ, ଜଷ୍ଟ ଟିକିଏ ଗରମ, ଅଧିକ ଗରମ ନୁହେଁ, ବୁଝିଲେ? ତାହେଲେ ଆପଣ କ'ଣ କରିବେ? ସେହି ରସକୁ କାନରେ ପକାଇଲେ ଯେତେ ବ୍ୟଥା ହେଉଥିଲେ ମଧ୍ୟ ସେସବୁ ଦୂର ହୁଏ। 2 ନମ୍ବର ଉପାୟ, ଏଇଟା ଟାଉନରେ ଥିବା ଲୋକ ମଧ୍ୟ ପ୍ରୟୋଗ କରିପାରିବେ, କାରଣ ରାସ୍ତା ସାଇଡ଼୍ ସାଇଡ଼୍ରେ ତାଲ ଗଛମାନେ ଥାଏ। ଆପଣ ସେହି ତାଲ ଗଛକୁ ହିଁ ବ୍ୟବହାର କରିବେ। ଆପଣ ଦେଖିବେ, ପ୍ରଥମେ ତାଲ ବାହୁଙ୍ଗା ଗୋଟିଏ ଆଣିବେ, ବୁଝିଲେ? ସେହି ତାଲ ବାହୁଙ୍ଗାକୁ କ'ଣ କରିବେ? ଛେଚି ଦେବେ। ଛେଚି ସାରିଲା ପରେ ସେଠୁ ରସ ବାହାର କରିନେବେ ଏବଂ ସେହି ରସକୁ କ'ଣ କରିବେ? ଆପଣ କାନରେ ପକାଇବେ। ତାହେଲେ ଦେଖିବେ, ଆପଣଙ୍କର ଯେତେ ବ୍ୟଥା ହେଉଥିବ, ତାହେଲେ ତାହା ନିଶ୍ଚୟ ଦୂର ହେବ। ଏଇଟା ମଧ୍ୟ ଆପଣଙ୍କୁ 3 ଟାଇମ୍ ପକାଇବାକୁ ପଡ଼ିବ, ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ। ଆଶା କରୁଛି ଆପଣଙ୍କୁ ଏହି ଔଷଧୀୟ ପ୍ରୟୋଗ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ କିମ୍ବା ରୁଦ୍ରାକ୍ଷ ଦରକାର ଥାଏ, ତାହେଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏଇଟା ଆପଣଙ୍କୁ ବାଇ ପୋଷ୍ଟରେ ଆମେ ପଠାଇଦେବୁ।